ଆଜି ଆମେ ସତ୍ୟପଥରେ ଶୁଣିବା ଭଉଣୀକୁ ଛାଡ଼ି ଯାଇପାରୁନି।
ଭାଇ କ'ଣ ଭଉଣୀ ଶାଶୁ ଘରୁ ଯାଇଥିଲା ନା କ'ଣ ଆସିପାରୁନି?
ଆଜ୍ଞା ହଁ, ଯେଉଁ ଭାଇ ବି ତା ଭଉଣୀ ଘରକୁ ଯିବ ସେ ଜମା ଛାଡ଼ିକିରି ଆସିବାକୁ ଇଚ୍ଛା କରିବନି କି ଭଉଣୀ ବି ଚାହିଁବନି।
ନାଇଁ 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 ନାଇଁ, ତମେ ଦି ଜଣ ଯାହା ଭାବୁଛ ତା ନୁହଁ। ଭଉଣୀ ବାହା ହେଇ ସାରିଛି, ଭଉଣୀ ଘରକୁ ଭାଇ ଯାଇଛି, ଆସିବାକୁ ତ ପଡ଼ିବ, ଏଇଟା ତ କମ୍ପଲସରି। ଇଏ ହେଉଛି ଦୁନିଆର ରୀତିନୀତି ନିୟମ, ଛାଡ଼ିକି ଆସିବାକୁ ପଡ଼ିବ। ମୁଁ ସେଟା ବି କହୁନାହିଁ। ଅବିବାହିତ ଭଉଣୀଟିଏ ଅଛି ଆଉ ଭାଇ ତାର କୋଉଠିକି ଯିବାକୁ ଚାହୁଁଛି, ଭଉଣୀ ଘରେ ଅଛି, ମୁଁ ଛାଡ଼ିକିରି କୁଆଡ଼େ ଯାଇପାରୁନି। କାହିଁକି ଏକଥା କହିଲେ, କାହାକୁ କହିଲେ, କ'ଣ ପାଇଁ କହିଲେ?
ତାହେଲେ ବସିକିରି ଆଗକୁ ଶୁଣିଲେ ଜାଣିବା ଆଉ।
ନିଶ୍ଚିତ ରୂପେ ଶୁଣିଲେ ଜାଣିପାରିବ। ଦର୍ଶକ ବନ୍ଧୁ, ସତ କଥା, ଭଉଣୀକୁ ଭାଇ, ଭାଇ ଭଉଣୀର ସମ୍ପର୍କ କେତେ ପବିତ୍ର, କେତେ ନିବିଡ଼, ଆଉ ଆଜିର ଭାଇ ଭଉଣୀ କେମିତି ସମ୍ପର୍କ, ତାକୁ ଆଜି ଆମେ ଆନାଲିସିସ୍ କରିବା। ଇଏ ଆମ ପୌରାଣିକ କଥା, ଇଏ ଆମ ସାମାଜିକ ବ୍ୟବସ୍ଥା, ଇଏ ମଧ୍ୟ ଆମ ଚାରିତ୍ରିକ ଗଠନ, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ନାମ ଦୁଇବାର ନେଇଯିବା। ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଆମେ ସମସ୍ତେ ଜାଣିଛନ୍ତି ଜଡ଼ ଭରତଙ୍କ କଥା, ଯିଏ ଗୋଟିଏ ମୃଗକୁ ଦେଖି ଦେଖିକିରି ସେ ମୃଗ ମରିଗଲେ ବୋଲି ପୁନର୍ବାର ଜନ୍ମ ହେଇଛନ୍ତି ଯାଇ ଶେଷରେ ଜଡ଼ ଭରତ ହେଇକିରି ଜନ୍ମ ହେଇଗଲେ। ପିତାଙ୍କ ନାଁ ଥିଲା ଅଙ୍ଗିରସ। ଜନ୍ମ ହେଇଗଲା ପରେ ଘୁଙ୍ଗା ପୁରା। ଯିଏ ଯେତେ ପଚାରୁଛନ୍ତି ପୂର୍ବ ସ୍ମୃତି ମନେ ଅଛି, ମୌନ ବ୍ରତ କଲେ, ଜନ୍ମରୁ ମୌନ ବ୍ରତ, କଥା କହିବି ନାହିଁ, ଜନ୍ମରୁ ଘୁଙ୍ଗା ହେଇଗଲେ, କିଛି କହିବେନି। କିନ୍ତୁ ଜ୍ଞାନ ଥିଲା, ସବୁ ଜାଣିଥିଲେ, ଜାତି ସ୍ମର ଭଳି ତାଙ୍କ ଭିତରେ ସବୁ ଚିନ୍ତନ ଥିଲା, କିନ୍ତୁ କିଛି କଥା କହିଲେନି, ଚୁପ୍ ରହିଲେ ସବୁବେଳେ। ତାଙ୍କର ଆହୁରି 9 ଜଣ ଥିଲେ ଭାଇ, ସାବତ ଭାଇ ଥିଲେ। କିନ୍ତୁ ଇଏ ଯେତେବେଳେ ଭରତ, ଜଡ଼ ଭରତ, ତାଙ୍କର ଜଣେ ଭଉଣୀ ଥିଲେ ଯାହାଙ୍କ ନାଁ ଥିଲା ଧୀରଜ। ଏ ଦୁଇ ଜଣ ଏକା ସମୟରେ ଜନ୍ମଗ୍ରହଣ କରିଥିଲେ। ଇଏ ଦୁଇ ଜଣ ପରସ୍ପର ଏତେ ସ୍ନେହ ମମତାରେ ବାନ୍ଧି ହେଇଥିଲେ ଯେ ଜଡ଼ ଭରତକୁ ସମସ୍ତେ ଯେତେବେଳେ କହୁଥିଲେ ଘୁଙ୍ଗାଟା ଇଏ, ତାକୁ କେହି ଭଲ ପାଉନଥିଲେ। ଭାଇମାନେ ଭଲ ପାଆନ୍ତିନି କିମ୍ବା ଖାଇବାକୁ ମୁଠେ ଦିଅନ୍ତିନି ଭଲରେ। ବାପା ମା ମରିଗଲା ପରେ, ବାପା ମା ଯେତିକି ଦିନ ଥିଲେ ଦର୍ଶକ ବନ୍ଧୁ, ବାପା ଆଉ ମା ଯେମିତି ଆମର କୁହାଯାଇଛି, ଏ ପୁଅ ହେଉ ପଛେ ଛୋଟା କେମ୍ପା ଅନ୍ଧ, ମା ଆଖିରେ ସେ ତ ପୁନେଇର ଚାନ୍ଦ।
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 ପୁଅ ଛୋଟା ହଉ, କେମ୍ପା ହଉ, କୁଜା ହଉ, ଘୁଙ୍ଗା ହଉ, କଥା କହି ନପାରୁ, ମା ବାପା, ମା ବାପା। ଦର୍ଶକ ବନ୍ଧୁ, ଆମେ ଏବେ ଗୋଟେ ଜାଗାକୁ ଯାଇଥିଲୁ। ସେ ବାପା ମା ମାନେ ତାଙ୍କର ପୁଅଟି ଭଲସେ କଥା କହିପାରୁନି, ଭଲସେ ବସିପାରୁନି, କିନ୍ତୁ ଷ୍ଟେଜ୍ ଉପରକୁ ଆଣିକି ଆସିଲେ। ଅନ୍ୟ ପିଲାମାନଙ୍କ ଠାରୁ ସେ ପିଲାକୁ ବହୁତ ଭଲ ପାଆନ୍ତି। ଆଉ ଗୋଟେ ଝିଅ ଅଛି ଛୋଟଟା, ଇଏ ବଡ଼ ପୁଅ, କିନ୍ତୁ ଏତେ ଭଲ ପାଇବା। ବାପା କହୁଛନ୍ତି ମୁଁ ଲକ୍ଷ ଲକ୍ଷ ଟଙ୍କା ମୋ ପୁଅ ପଛରେ ସାରିଦେଲେଣି, ଖାଲି ଆଜ୍ଞା ଭଗବାନଙ୍କ ପାଖରେ ଏତିକି ଅଳି କରନ୍ତୁ ମୋ ପୁଅ ଟିକେ ଚାଲୁ, ଦିପଦ କଥା କହୁ, ମୋର ଏତିକି ଦରକାର। ମାନେ ଚିନ୍ତା କରନ୍ତୁ, ବାପାଙ୍କ ଆଖିରୁ ଝର ଝର ଲୁହ ପଡ଼ୁଥାଏ। ଜେଜେବାପା ଯିଏ ସିଏ ତ ପୁରା କାନ୍ଦି ପକଉଥାନ୍ତି, ଆଜ୍ଞା ଆପଣ ଟିକେ ଭଗବାନଙ୍କ ପାଖରେ ଏତିକି ମିନତି କରନ୍ତୁ ମୋ ନାତିଟା କେମିତି ଚାଲୁ। ଇଏ ହେଉଛି କ'ଣ ନା ବାପା ମା। ତେଣୁ ଜଡ଼ଭରତଙ୍କ ବାପା ମା ମଧ୍ୟ ତାକୁ ଖାଇବାକୁ ଗଣ୍ଡେ ଦେଉଥିଲେ। ପୁଅ କିଛି ନ କହୁ, କିଛି କରନ୍ତିନି, ସ୍ମରଣ ଥିଲା ଇଏ ମାୟା, ଇଏ ଜଞ୍ଜାଳ ଭିତରେ ମୁଁ ପଶିବାର ନାହିଁ। କିନ୍ତୁ ଭଉଣୀଟିଏ କେଉଁଠି ନା କେଉଁଠି ଲଗାଅ ଲାଗି ରହିଥିଲା ଭାଇ ସାଙ୍ଗରେ। ବାପା ମା ମରିଗଲେ, ଏଇ ଭଉଣୀଟିଏ ଥାନ୍ତି, ନଅ ସାବତ ଭାଇ ଭାଉଜ ଥାନ୍ତି, ଖାଇବା ପିଇବାକୁ ଭଲସେ ଦିଅନ୍ତିନି, ହଇରାଣ କରନ୍ତି, କହନ୍ତି ଅଇଁଠା ବାସନ ମଜାନ୍ତି। ସମସ୍ତେ ଭାବନ୍ତି ଏ ଘୁଙ୍ଗାଟା କିଛି ଜାଣିନି, ପାଗଳାଟା, ସବୁ ଖାଇକିରି ଗଦେଇ ଦେବେ, କହିବେ ତୁ ଯା ଅଇଁଠା ମାଜିବେ। ବାଧ୍ୟ ହେଇକିରି ବାହାରକୁ ପଠେଇ ଦିଅନ୍ତି ଜଙ୍ଗଲକୁ, ଯା ସେଇଠି ଯେଉଁ ଧାନ ଚାଷ କରାଯାଉଛି ତୁ ଯା ସେଇଠି ଜଗିବୁ, ଆକୁ ବିଲେଇ କୁକୁର ହିଂସ୍ର ଜନ୍ତୁ ଯିଏ ପାରୁଛନ୍ତି ସିଏ ଖାଇ ଖୁଇ ଦେଇ ଦିଏ ମରିଯାଉ, ମାନେ ଏଭଳି ଭାବନା ଥିଲେ। କିନ୍ତୁ ଭଉଣୀଟି ଆଜ୍ଞା ରାତି ପାହିଲେ ସିଏ କ'ଣ କରିବ, ଭାତ ଗଣ୍ଡା ଧରିକି ଯିବ, କେଉଁଠି ମୋ ଭାଇ ଅଛି, ଯୁଆଡ଼େ ଚାହିଁଲେ ତୁ ହିଁ ତୁ, ମାନେ ଯେମିତି ହଉ ସକାଳେ ଉଠିଲେ ଏମାନେ ଭାଇ ମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯେଉଁଠି ସାବତ ଭାଇ ଭାଉଜ 9 ଜଣ ଅଛନ୍ତି, ଏଇଠି ନିଜ ଭାଇ ଯିଏ ଜଡ଼ ଭରତ, ତାକୁ କେତେବେଳେ ଘରେ ରଖେଇ ଦିଅନ୍ତିନି, ତାକୁ ସବୁବେଳେ ବିଲ ଜଗିବାକୁ ପଠାନ୍ତି, ଜଙ୍ଗଲରେ ଯାଇ ସେ ଥାଏ। ଇଏ ଗୋଟାଏ ଭଉଣୀ ଆଜ୍ଞା କେତେ ସଂଘର୍ଷ କରୁଥିବ ସେ ଭାଇ ପାଇଁ ମୁଠାଏ ଖାଇବାକୁ ନେଲା ବେଳେ, କେଡ଼େ ସଂଘର୍ଷରେ ଭାତ ଗଣ୍ଡେ ନେଇକି ଯାଇ ବିଲ ପାଖରେ ଖୋଜୁଥିବ। ଇଏ ବି ତାକୁ ଚିଡ଼େଇବା ପାଇଁ କିଛି କଥା ତ କହନ୍ତିନି, ଛୋଟବେଳୁ କଥା କହିନାହାନ୍ତି, କେତେବେଳେ ଯାଇ କେଉଁ ବୁଦା ମୂଳେ ଲୁଚି ପଡ଼ିଥିବେ, ବିଲ ଭିତରେ କେଉଁଠି ଲୁଚି ପଡ଼ିଥିବେ। ସିଏ ସବୁବେଳେ ଆସିଲେ ଯୁଆଡ଼େ ପହଞ୍ଚିବ ସବୁବେଳେ ଡାକିବ, ଜଡ଼ ଭରତ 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 ଜଡ଼ ଭରତ, ସବୁବେଳେ ଡାକିବ। କିନ୍ତୁ ବାପା ମା ଗଲା ପରେ ତ ଆଉ ବିବାହ କରିନାହାନ୍ତି, ଭଉଣୀ ବିବାହ ହେଇନି, ସହଜେ ତ ଜଡ଼ ଭରତ ବିବାହ ହେଇନାହାନ୍ତି, ତାଙ୍କୁ ବା କିଏ କାହିଁ ବାହା ହେବ। କିନ୍ତୁ ଭଉଣୀ ସବୁବେଳେ ଯାଇକି ଭାଇକି ଖୋଜନ୍ତି। ଦର୍ଶକ ବନ୍ଧୁ, ସେଦିନର ଘଟଣା କ'ଣ ହେଇଛି, ଭାତ ଧରିଛନ୍ତି ଧୀରଜ, ବିଲ ପାଖରେ ପହଞ୍ଚି ଯାଇଛନ୍ତି, କ୍ଷେତ ପାଖରେ ପହଞ୍ଚି ଯାଇଛନ୍ତି, ଚାରିଆଡ଼କୁ ଦେଖିଲେ କେଉଁଠି କିଛି ଦେଖାଯାଉନି। ଡାକିଲେ, ଭରତ, ଓ ଭରତ, ଜଡ଼ ଭରତ, ତୁମେ କେଉଁଠି ଅଛ? ଖୋଜୁଛନ୍ତି ଖୋଜୁଛନ୍ତି ଖୋଜୁଛନ୍ତି, କେଉଁଠି ପାଇଲେନି। ଦେଖିଲେ ଅନତି ଦୂରରେ ଗୋଟାଏ ଜାଗାରେ ଗୋଟେ ବୁଦାମୂଳେ କାହାର କଥା ଶବ୍ଦ ଶୁଭୁଛି। ସିଏ କ'ଣ କଲେ, ଚୁପ୍ତେ ଚୁପ୍ତେ ଗଲେ, ଟିକେ ଦୂରରେ ଠିଆ ହେଲେ, ଦେଖିଲେ ଆଗରେ କିଏ ବଇଛନ୍ତି, ଏଇଠି ତ ଲାଗୁଛି ମୋ ଭାଇ ବଇଛନ୍ତି, ତାଙ୍କ ସାମ୍ନାରେ କିଏ ବଇଛନ୍ତି? ଦେଖିଲେ ସେ ନାରଦ ମହାମୁନି। ଆରେ ନାରଦ ମହାମୁନି ପୁଣି କଥା ହେଉଛନ୍ତି, ମାନେ ଡବଲ କଥା ଶୁଭୁଛି। ନାରଦ ମହାମୁନି ଯଦି ଏକା କଥା କହିବେ ତାହେଲେ ଆଉ ଜଣେ କିଏ କଥା କହୁଛି? ସିଏ ଦେଖିଲେ ଯେ ନାରଦ ମୁନି ତାଙ୍କ ଭାଇକି ଆସିକିରି କହୁଛନ୍ତି। ପ୍ରଥମେ ନାରଦ ଆଗେ ସେପଟ ଦେଇ ଆସିଛନ୍ତି, ଦେଖିଲେ ଗୋଟେ ଜାଗାରେ ଜଡ଼ ଭରତ ବସିଛନ୍ତି, ଆଜି କେହି ନାହାନ୍ତି। ନାରଦ ମୁନି କ'ଣ କହୁଛନ୍ତି? ନାରଦ ମୁନି ପାଖକୁ ଆସିଲେ, ଭଲ ମନ୍ଦ ସୁଖ ଦୁଃଖ ବୁଝିଲେ,
ଭଲ ମନ୍ଦ ସୁଖ ଦୁଃଖ ବୁଝିଲେ, ଭଲ ମନ୍ଦ ସୁଖ ଦୁଃଖ ବୁଝିଲେ।
ନାରଦଙ୍କୁ ଦେଖି ପ୍ରଣାମ କଲେ, ଆଜି ସୌଭାଗ୍ୟ ମିଳିଛି ବୋଇଲେ।
ଆଜି ସୌଭାଗ୍ୟ ମିଳିଛି ବୋଇଲେ, ଆଜି ସୌଭାଗ୍ୟ ମିଳିଛି ବୋଇଲେ।
ଯେତେବେଳେ ନାରଦ ମହାମୁନି ଆସି ପହଞ୍ଚିଗଲେ, କହିଲେ ହୋ ଜଡ଼ଭରତ, କ'ଣ କରୁଛ?
କେମିତି ଅଛ, ଭଲ ଅଛ ନା? ଦର୍ଶକ ବନ୍ଧୁ, ଦୁନିଆରେ ସମସ୍ତଙ୍କୁ ଫାଙ୍କି ଦେଇହେବ, ହଁ, ଉପରବାଲାକୁ କେହି କେବେ ଫାଙ୍କି ନାହାନ୍ତି। ଜଡ଼ ଭରତ ଆଜି ପର୍ଯ୍ୟନ୍ତ ଘୁଙ୍ଗା ରୋଲ କରିଥିଲେ, ମୁଁ କଥା ଶିଖିନି। ନାରଦ ପଚାରୁଛନ୍ତି, କେମିତି ଅଛ, ଭଲ ଅଛ କି ନାହିଁ, ସୁଖ ଦୁଃଖର ଖବର ତ ମୋତେ କୁହ। ଇଏ ପ୍ରଣାମ କରିଦେଲେ, କହିଲେ ଅହୋ ଭାଗ୍ୟ ମୋର, ଆଜି ସାର୍ଥକ ହେଲା ଜୀବନ ମୋର। ନାରଦ ମହାମୁନି ଦର୍ଶନ କରିଛନ୍ତି ମାନେ ବିଭୁ କୃପା ଆଉ ଦୂର ନାହିଁ, ପୁରା ପାଖରେ ଅଛି। କଥା କହିଲେ ନାରଦ ବସିଲେ, କହିଲେ ତୁମର ଦୁଃଖ କ'ଣ? ତୁମେ ତ ଜଡ଼ ଭରତ, ତୁମ ପାଖରେ ସୁଖ କ'ଣ ଦୁଃଖ କ'ଣ, ସବୁ ତ ତୁମ ପାଇଁ ସମାନ। ତୁମକୁ ତ କିଛି ଆଜି ପର୍ଯ୍ୟନ୍ତ ଜଣା ନାହିଁ, ମାୟା ମୋହ ଜାଣିନ, ତୁ ପୁଣି ତୁମ ଭିତରେ ଦୁଃଖ କ'ଣ? ନା ମୋର ଆଜ୍ଞା ଗୋଟେ ଦୁଃଖ ଅଛି, ଯଦି ଆପଣ କୃପା କରନ୍ତି ମୋ ଦୁଃଖଟା ଯିବ। ନାରଦ କହିଲେ ସେ ଦୁଃଖଟି କ'ଣ, ମୋ ଆଗରେ ପରିପ୍ରକାଶ କର। ଜଡ଼ ଭରତ କହୁଛନ୍ତି, ତୁମ କୃପା ଯଦି ବାରେ ହୋଇବ, ମୋର ଚିନ୍ତା ହିଁ ଦୂରିତ ହୋଇବ।
ମୋର ଚିନ୍ତା ହିଁ ଦୂରିତ ହୋଇବ, ମୋର ଚିନ୍ତା ହିଁ ଦୂରିତ ହୋଇବ।
କାୟା ମାୟାରେ ମୋର ଲୋଭ ନାହିଁ, ମୋର ଭଉଣୀ କଥାକୁ ଭାବଇ।
ମୋର ଭଉଣୀ କଥାକୁ ଭାବଇ, ମୋର ଭଉଣୀ କଥାକୁ ଭାବଇ।
କହିଲେ ତୁମ କୃପା ଯଦି ବାରେ ହୋଇବ, ମୋର ଚିନ୍ତା ଦୂର ହେବ। କହିଲେ ତୁମର ପୁଣି କି ଚିନ୍ତା? ନା ତୁମେ ତ ଜାଣିଛ ମୋ ଭଉଣୀ ଧୀରଜ ଗୋଟେ ଅଛି ବୋଲି, ଆଉ 9 9 ଜଣ ସାବତ ଭାଇ ଭାଉଜ ଅଛନ୍ତି, କିନ୍ତୁ କାହିଁକି କେଜାଣି ଛୋଟବେଳୁ ଆମେ ଗୋଟେ ମା ଠାରୁ 2 ଜଣ ଯାକ ଜନ୍ମ ହେଇଛୁ ନା, ଏକା ବେଳେ ଜନ୍ମ ହେଇଛୁ। ଆଉ ମୁଁ ଜଗତରେ ଯଦି କାହାକୁ ବେଶୀ ଭଲ ପାଏ ସିଏ ହେଉଛି ମୋ ଭଉଣୀ। ମୁଁ କେବେଠାରୁ ଭାବିଥିଲି ବାପା ମା ଗଲା ପରେ ସଂସାର ଛାଡ଼ି ମୁଁ ବ୍ରହ୍ମଚାରୀ ହେଇଯାଇଥାନ୍ତି, ମୁଁ ଜଙ୍ଗଲକୁ ପଳେଇ ଯାଇଥାନ୍ତି, ଭଉଣୀକି ଛାଡ଼ି ଯାଇପାରୁନି। ହେଲା, ମୁଁ କେବଳ ଭଉଣୀକି ଛାଡ଼ିକି ଯାଇପାରୁନି ଆଜ୍ଞା। ନା ସଂସାର ବନ୍ଧନ ମୋତେ ବାନ୍ଧି ପାରିବ, ନା କାୟା, ନା ମାୟା, ନା ଲୋଭ, ନା ମୋହ, ମୋର କେଉଁଥିରେ କିଛି ନାହିଁ ଆଜ୍ଞା। କିନ୍ତୁ କଥା ନ କହିବାର କେବଳ ନାଟକ କରେ ମୁଁ। ଗାଁରେ ଯିଏ ଯାହା କହନ୍ତି ମୁଁ ସବୁଥିରେ ହଁ ଭରିଦିଏ। ମୋତେ କିଏ ଯଦି ବଳି ପକେଇବାକୁ ବି ନିଏ, ତାକୁ ବି ବଳି ପକେଇବା ପାଇଁ ଥରେ ନେଲେ ଜଡ଼ ଭରତଙ୍କୁ, କହିଲେ ଆସେ ବଢ଼ିଆ ବଢ଼ିଆ ଖାଇବାକୁ ଦିଆଯାଇଛି ସେଠି ଖାଇବା। କହିଲେ ଯାଇ ଭଗବାନଙ୍କୁ କହିଲେ ମୋତେ ଦିନି ବଳି ପକାଅ। ମାଆଙ୍କ ପାଖରେ ଯାଇକି କହୁଛନ୍ତି, ମା ଦିନି ମୋତେ ବଳି ପକାଅ, ମୋତେ ଦିନି ଖାଇବାକୁ ଦିଅ, ମୁଁ ବଢ଼ିଆ କରି ଖାଇବି। ମାନେ ଦିନି ବଳି ପକାଅ, ମୋତେ ଖାଇବାକୁ ଦିଅ। ଏଡ଼େ ଘୁଙ୍ଗା ସିଏ, ଲୋକ ଜାଣିନାହାନ୍ତି ଯେ ରୋଲ୍ କରନ୍ତି ଆଉ ହୁଣ୍ଡାଟା ବୋଲି ଆଉ। କିନ୍ତୁ ଏପଟରେ ଭଉଣୀ କେବେ କଥା ଶୁଣି ନଥିଲା, ଶୁଣୁଛନ୍ତି ଠିଆ ହେଇକିରି, ଆରେ ମୋ ଭାଇ ତ କଥା କହୁଛି, ମୁଁ ତ ଜନ୍ମରୁ ଦେଖିଥିଲି ଏ ଘୁଙ୍ଗା ଥିଲା, ମା ମରିଗଲେ ବାପା ମରିଗଲେ, କେତେ କଷଣ ମୋ ଭାଇ ଭାଉଜ ଦଉଛନ୍ତି, ଅଇଁଠା ବାସନରୁ ନେଇକିରି କେତେ ମାଡ଼ ଗାଳି ମାରୁଛନ୍ତି, କିନ୍ତୁ କଥା କୁହେନି, ଜନ୍ମରୁ ଘୁଙ୍ଗା, ଇଏ ଆଜି କ'ଣ କଥା କହିଲା? ତାପରେ ନାରଦ କହିଲେ ତୁମେ ଚିନ୍ତା କରନି, ମୁଁ ଭାବୁଛି ତମ ଭଉଣୀ ମଧ୍ୟ ବହୁତ କଷ୍ଟ କରୁଛନ୍ତି। କାହିଁକି ନା ତୁମେ ଭାବିପାରୁନ, ଟିକେ ଚିନ୍ତା କର, ଯିଏ ତୁମକୁ ଏତେ କଷଣ ଦେଉଛନ୍ତି, କେବେ ଭଉଣୀ କଥା ଚିନ୍ତା କରିଛ? ତୁମ ଭଉଣୀ, ତୁମେ ସକାଳୁ ପଳେଇ ଆଉଛ, ଏଇ ଜଙ୍ଗଲରେ ବସୁଛ, ତୁମ ଜାଗାରେ ତୁମ ଭଉଣୀ କେତେ କଷ୍ଟ ସେ ଭିତରେ କରୁଥିବ ତୁମ ପାଇଁ ମୁଠାଏ ଖାଇବାକୁ ଆଣିବା ପାଇଁ, କେବେ ଭାବିଛ ନା? ସେଇଟା ତ ମୋ ଜୀବନର ସବୁଠୁ ଗୋଟେ ବଡ଼ ଦୁଃଖ। ଦର୍ଶକ ବନ୍ଧୁ, ଜଡ଼ ଭରତ ଯିଏ କେବଳ ନାଟକ କରୁଛନ୍ତି, କଥା କହିପାରୁନାହାନ୍ତି, କିନ୍ତୁ ଭଉଣୀ ପାଇଁ ଆଜି ଜୀବନରେ ଏତେ ଦୁଃଖ, ଆଜି ମାଗୁଛନ୍ତି କାହାକୁ ନା ନାରଦଙ୍କୁ କହୁଛନ୍ତି ଗୋଟେ ସତ୍ପାତ୍ର ତୁମେ ଯୋଗାଡ଼ କରିଦେବ, ଦୁନିଆ ଆଡ଼େ ବୁଲୁଛ, ମୋ ଭାଇମାନେ ଠିକ୍ ଜାଗାରେ ବାହାଘର କରିବେନି, ମୋ ଭଉଣୀକୁ ବହୁତ ଦୁଃଖ ଦେବେ, ତୁମେ ଟିକେ ସତ୍ପାତ୍ର ଗୋଟେ ଯଦି ଯୋଗାଡ଼ କରିଦେବ, ମୋ ଭଉଣୀକି ମୋ ହାତରୁ ଦିଆହାତ କରିଦେଲେ ସାରା ଜୀବନ ପାଇଁ ମୁଁ ତ ଆଭାରୀ ରହିବି, ମୁଁ ଏଇ ସଂସାର ଛାଡ଼ି ଚାଲିଯିବି, ମୁଁ ଜଙ୍ଗଲକୁ ଚାଲିଯିବି, ଭଗବାନଙ୍କୁ ପ୍ୟାରି ହେଇଯିବି, କିନ୍ତୁ ମୋ ଭଉଣୀ ପାଇଁ ମୁଁ ଯାଇପାରୁନି। ଦର୍ଶକ ବନ୍ଧୁ, ଭାଇ ଆଉ ଭଉଣୀ ଗୋଟାଏ ଆଙ୍ଗୁଠିରେ ବା ଗୋଟେ ପାପୁଲିରେ ଥିବା ଆଙ୍ଗୁଠି ଭଳି, ଗୋଟାଏ ଆଙ୍ଗୁଠିକି କଷ୍ଟ ହେଲେ ଆଉ ଆଖି ଆଉ ଶରୀର ଭିତରେ ଯେମିତି ବା ଆଖି ଆଉ ହାତ ଭିତରେ ଯେମିତି ସମ୍ପର୍କ ଥାଏ, ହାତରେ କାଟି ହେଇଗଲେ ଆଖିରୁ ବୋହିଯିବ, ଆଖିରୁ ବୋହିଗଲେ ହାତ ପୋଛି ପକେଇବ। ଭାଇ ଆଉ ଭଉଣୀ ପରସ୍ପର ପରିପୂରକ ଆଜ୍ଞା। ଭାଇ ଦେହରେ ଗୋଟିଏ ଚୋଟ ଲାଗିଲେ ଭଉଣୀ ଦୂରରେ ଥିଲେ ବି ତା ଆଖିରୁ ଝର ଝର ହେଇ ଲୁହ ଝରି ପଡ଼େ ମୋ ଭାଇ। ଆଉ ଭାଇ ମଧ୍ୟ ଭଉଣୀ ଦୂରରେ ଥାଇ, ଶାଶୁଘରେ ଥାଇ ଯଦି କାନ୍ଦିକିରି କିଛି କହି ପକେଇଛି, ଭାଇ ମୋ ଶାଶୁଘରେ ଏତିକି ହଇରାଣ ହେଉଛି, ଯେତେ କାମ ଥିଲେ ସେ ଭାଇ ଛାଡ଼ିକି ପଳେଇ ଆସେ। କାରଣ ମୋ ଭଉଣୀ ପରଗୋତ୍ରୀ ହେଇଗଲା ପରେ ବି ଭଉଣୀ ପ୍ରତି କେତେ ଲୋଭ ଥାଏ। ଇଏ ହେଉଛି ଆଖି ଆଉ ହାତର ସମ୍ପର୍କ। ଆଜି ଜଡ଼ ଭରତ ଯାହାଙ୍କ ଭିତରେ ସେ ବିଚାର ନାହିଁ, ସିଏ ଆଜ୍ଞା ବିଚାର କରୁଛନ୍ତି, ମୋ ଭଉଣୀ ପାଇଁ ହିଁ ମୁଁ ଯାଇପାରୁନି। ହେ ନାରଦ ଗୋସେଇଁ, ମୋ ଭଉଣୀ ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ରଟିଏ ଯଦି ଦେବେ। ଜାଣିଛନ୍ତି, ଛୋଟବେଳୁ ଭାରି ଦୁଃଖିନୀଟିଏ ସିଏ। କାହିଁ କ'ଣ କହୁଛନ୍ତି? ମୁଁ ତାର ପିତା ମାତା ପୁଣି ଭାଇ ସହୋଦର ଯେହି ପୁଣି,
ଭାଇ ସହୋଦର ଯେ ପୁଣି, ଭାଇ ସହୋଦର ହେ ପୁଣି।
ତାର ବିବାହ ଥରେ ହୋଇଗଲେ ଜଙ୍ଗଲକୁ ମୁଁ ଚାଲିଯିବି ଭଲେ।
ଜଙ୍ଗଲକୁ ମୁଁ ଚାଲିଯିବି ଭଲେ, ଜଙ୍ଗଲକୁ ମୁଁ ଚାଲିଯିବି ଭଲେ।
କଲେ ବହୁତ ପିତା ମାତା ଚାଲିଗଲା ପରେ ମୁଁ ତାର ପିତା, ମୁଁ ତାର ମାତା, ମୁଁ ତାର ବନ୍ଧୁ, ମୁଁ ତାର ସଖା, ମୁଁ ତାର ସବୁକିଛି। ଥରେ ତାକୁ ମୁଁ ବିବାହ କରି ଏ ଘରୁ ପଠେଇ ଦେଇ ସାରିଲା ପରେ ଥରେ ବି ମୁଁ ଆଉ ମୋ ଘରକୁ ଫେରିବିନି। ଏମାନେ କ'ଣ ମୋତେ କହୁଛନ୍ତି ଜଙ୍ଗଲରେ ଯା, ତୋତେ ହାତୀ ବାଘ ଖାଇଯାଆନ୍ତୁ, ସିଂହ ଖାଇଯାଉ। ଆରେ ମୁଁ ନିଜେ ଘର ଛାଡ଼ିକିରି ଜଙ୍ଗଲକୁ ପଳେଇ ଆସିବି, ସବୁଗୁଡ଼ା ସେଇମାନେ ଭୋଗନ୍ତୁ ନା। ନାରଦ ଗୋସାଇଁ ଟିକେ ଏତିକି କରୁଣା କରିବନି? ନାରଦ କହିଲେ ନିଶ୍ଚିତ, ମୋତେ ମାତ୍ର ଅଳ୍ପ ଦିନ ସୁଯୋଗ ଦିଅ, ମୁଁ ଯାଉଛି ତୁମ ଭଉଣୀ ପାଇଁ ଗୋଟିଏ ସୁଯୋଗ୍ୟ ବରପାତ୍ର ଖୋଜିକି ଆସିବି। ଆଉ ତୁମ ଭଉଣୀ ବହୁତ ଭଲ, ଯିଏ ତୁମ ପାଇଁ କେତେ କଷ୍ଟ କରୁଛି, କେତେ କଷ୍ଟରେ ତୁମକୁ ଆଣିକିରି ସେ ଆଜି ବଞ୍ଚେଇଛି। ଏତିକି କହିକି ନାରଦ ମହାମୁନି ସେଠାରୁ ଚାଲିଗଲେ। ଏକା ଏକା ଗୋଟିଏ ଦୀର୍ଘ ନିଶ୍ୱାସ ଛାଡ଼ି ଜଡ଼ ଭରତ ବସିଲେ। ପଛପଟରୁ ଯାଇ ଭଉଣୀ ପହଞ୍ଚିଗଲେ, ହାତ ମାରିଦେଲେ। କହିଲେ ମୋ ସୁନା ଭାଇ ଭରତ ଏଇନା କାହା ସାଙ୍ଗରେ କଥା ହଉଥିଲା? ମୁଁ ତ ଜନ୍ମରୁ ଦେଖିଛି, କଥା ହେଇନି ଆଜି ପର୍ଯ୍ୟନ୍ତ। ଆଜି କି ଅଲୌକିକ କଥା ମୋର କାନ ଶୁଣିଲା। ଆରେ ତୁମେ କଥା କହିଲ, ନିଜେ କଥା କହି ଜାଣିଛ, ହେଲେ ଆଜି ପର୍ଯ୍ୟନ୍ତ ଏତେ ନାଟକ କରୁଥିଲ ଯେ ଆମେ ନାଟକଟା ବୁଝିପାରୁନଥିଲୁ। ସତ କୁହ, ମୋ ସାମ୍ନାରେ ଥରେ କଥା କୁହ, ମୁଁ ଜାଣିବା ଦରକାର। ପୁଣି ଚୁପ୍ ହେଇ ଚୁପ୍ ରହିଲେ ଜଡ଼ ଭରତ। କହିଲେ ମୁଁ ଜାଣି ସାରିଛି, ଯୋଉ ଭାଇ ମୋ ବାହାଘର ପାଇଁ ନାରଦ ମହାମୁନିଙ୍କ ଆଗରେ ପ୍ରସ୍ତାବ ରଖୁଥିଲେ, ଯୋଉ ଭାଇ ଏଇନା ମୋର କଥା କହୁଥିଲା ମୋ ଭଉଣୀକି ବିବାହ ନ କରିବା ପର୍ଯ୍ୟନ୍ତ ମୁଁ ଛାଡ଼ିକିରି କୁଆଡ଼େ ଯାଇପାରୁନି, ଭାଇ ମୋର ଏତିକି ଅନୁରୋଧ ରଖ। ହେ ଜଡ଼ ଭରତ, ସମସ୍ତେ ଜଗତରେ କହନ୍ତି ତୁମେ ଜଡ଼, ତୁମ ଭିତରେ ସେ ଜ୍ଞାନ ନାହିଁ, ତୁମେ କିଛି ବୁଝିପାରନି। କିନ୍ତୁ ମୁଁ ଜାଣିଥିଲି ତୁମେ ନିଶ୍ଚିତ ତୁମ ଭିତରେ କିଛି ଏମିତି ଗୋଟିଏ ଆଟ୍ରାକ୍ସନ୍, ଆକର୍ଷଣ ପାୱାର ଥିଲା, ତୁମେ ଜଗତରେ ଯୋଉଠି ଥିଲେ ବି ମୋତେ ଟାଣି ଟାଣିକିରି ଆଣିକି ଆସ, ମୁଁ ତୁମ ପାଖକୁ ନ ଆଇଲେ ଛଟପଟ ହେଇଯାଏ। ସେମାନଙ୍କଠାରୁ କେତେ ମାଡ଼ ଗାଳି ଖାଇ ତୁମ ପାଇଁ ଖାଇବା ଧରି ଆସେ। ଥରେ ମାତ୍ର ଶୁଣିବାକୁ ଚାହେଁ ତୁମ ପାଟିରୁ ସେଇ ମିଠା ମିଠା କଥା, ଥରେ ମୋତେ କଥା କୁହ। ଭାଇକି କହୁଛନ୍ତି, କ'ଣ କହୁଛନ୍ତି? ଥରେ ମାତ୍ର ତୁ କଥା କୁହ, ତୋ ସ୍ନେହ ମିଠା କଥା କୁହ,
ତୋ ସ୍ନେହ ମିଠା କଥା କୁହ, ତୋ ସ୍ନେହ ମିଠା କଥା କୁହ।
ତୋ ସେବା ସଫଳ ହୋଇଛି, କଲ୍ୟାଣ ହେଉ ମୁଁ କହୁଛି।
କଲ୍ୟାଣ ହେଉ ମୁଁ କହୁଛି, କଲ୍ୟାଣ ହେଉ ମୁଁ କହୁଛି।
ଯେତେବେଳେ ଭଉଣୀ କହିଛି ଭାଇ ଥରେ ମାତ୍ର ତୋ ମିଠା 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 ବୋଳା କଥାରେ କଥା କହିବା ପାଇଁ, ଏବେ ଜଡ଼ ଭରତ ଖୋଲିଲେ, କହିଲେ ଆহ ମୋ ଭଉଣୀ ଆଜି ତୋ ସେବା ସଫଳ ହେଇଛି। ତୁ ଏତେ ଦିନ ଧରି ତୁ ଯେଉଁ ସେବା କରୁଥିଲୁ ନା, ତୋ ସେବା ଆଜି ସଫଳ ହେଲା, ତୁ ମୋ ପାଟିରୁ କଥା ଶୁଣିଲୁ। ଆଉ ନାରଦଙ୍କର ମୋର ଯେଉଁ କଥା ହେଉଥିଲୁ ତାକୁ ଶୁଣିବାର ଯେଉଁ ସୌଭାଗ୍ୟ ଅର୍ଜନ କଲୁ, ତୋର କଲ୍ୟାଣ ହଉ, ତୋର ମଙ୍ଗଳ ହଉ।
ଆଜ୍ଞା, କଥା ଜାଣିକିରି କଥା କହୁନଥିଲେ, ତାଙ୍କ ଭିତରେ ଭଲ ଧୈର୍ଯ୍ୟ। ଆମେ ତ ହେଇଥିଲେ ଆମର ଗୋଡ଼ ହାତ ବାଜିଯାଆନ୍ତା।
ନିଶ୍ଚିତ ପୁରା ସେଇ କଥା କହୁଛି, ମଣିଷ ଆମେ ପାରିବାନି, ପାରିଥିଲେ ଜଣେ ହେଉଛି ଗ୍ରେଟେଷ୍ଟ, ଯିଏ ହେଉଛି ଜଡ଼ ଭରତ ହେଲା। ତାପରେ ଖବର ଆସିଲା, ନାରଦ ଖବର ପଠେଇଲେ ତାଙ୍କ ଘରକୁ, ଯାଅ ଅମକେଇ ଜାଗାରେ ବାହାଘର ଅଛି। ଜଡ଼ ଭରତଙ୍କୁ କହିଲେ ମୁଁ ଠିକ୍ କରିଦେଇଛି, ଉପଯୁକ୍ତ ତିଥିବାର ଧରି ବିବାହ କରିବା ପାଇଁ ତୁମେ କହିଲେ ଘରେ ମନା କରିବେ। ନାରଦ ନିଜେ ଗଲେ ଘରେ ମନା କରିବେ। ହେଲା, ଗୋଟିଏ ଅନ୍ୟ ଲୋକକୁ ପଠେଇ ଦିଆଯିବ, ଯିଏ ଯାଇ ତୁମ ଭାଇ ଭାଉଜମାନଙ୍କୁ କହିବେ ଏବଂ ସେଇଠି ଧୀରଜର ବାହାଘର ହେବ। ଭାଇମାନେ ତାଙ୍କ କଥାରେ ବି ରାଜି ହେଇକି ବାହାଘର କରିଦେଲେ। ଯେତେବେଳେ ବାହାଘର ଆଜ୍ଞା ଚାଲିଛି, ଭଉଣୀ ଧୀରଜ ଖୋଜୁଛି ମୋ ଭାଇକି, ଯେଉଁ ଭାଇ ମୋତେ ଛାଡ଼ିକିରି ତା ସାଧନା ରାସ୍ତାକୁ ଯାଇପାରୁନଥିଲା, ଆଜି ସେଇ ଭାଇକି ମୁଁ ଛାଡ଼ିଦେଇ ମୋ ଶାଶୁଘରକୁ ପଳେଇବି, ମୋ ଖୁସି ପାଇଁ ମୋ ଭାଇ କେତେ ଚିନ୍ତିତ। ଦର୍ଶକ ବନ୍ଧୁ, ଇଏ ହେଉଛି ଭାଇ ଆଉ ଭଉଣୀ, ମାନେ ଉଭୟ ଉଭୟଙ୍କ ପାଇଁ ଗଢ଼ା ହେଇଛନ୍ତି। ଜଡ଼ ଭରତ ଶେଷରେ ସମସ୍ତଙ୍କ ଅନୁପସ୍ଥିତିରେ ମୋ ଭଉଣୀର ସଦା ସର୍ବଦା ମଙ୍ଗଳ ହେବ, ତୁ ସୁଖରେ ରହିବୁ, ଇଏ ଭାଇର ତୋ ପାଇଁ ସବୁଦିନ ଆଶୀର୍ବାଦ ଦେଇଦେଲେ। ଭଉଣୀ ଶାଶୁଘରକୁ ଗଲେ। ସେଇଦିନଠାରୁ ଜଡ଼ ଭରତ ଘର ଛାଡ଼ିଦେଲେ, ଜଙ୍ଗଲରେ ଗଲେ, ତପସ୍ୟା କଲେ। ତା ପରବର୍ତ୍ତୀ ସମୟରେ ସେ ପରିବର୍ତ୍ତନ ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, କେତେ ମହାନ ଏଇ ଭାଇ ଭଉଣୀର ସମ୍ପର୍କ। ଆମେ ଆଜିକାଲି ଭାଇ ଭଉଣୀ ଟିକେ ସେଇଭଳି ସମ୍ପର୍କ ରଖିବା। ଭଉଣୀ କି କଷ୍ଟ ହେଲେ ଭାଇକି ବି କଷ୍ଟ ହେବ, ଭାଇକି କଷ୍ଟ ହେଲେ ଭଉଣୀକି କଷ୍ଟ ହେବ। ହାତ ଆଉ ଆଖି ଭଳି ସମ୍ପର୍କ ଏଇଭଳିଆ ରଖନ୍ତୁ।